କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ। ଏଠାରେ ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରି କଇଁଛମାନେ ଅଣ୍ଡାଦାନ କରିଥାନ୍ତି। ତେଣୁ ବିରଳ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଯନ୍ତ୍ରଚାଳିତ ବୋଟ୍ ଓ ମାଛ ମାରିବା ଉପରେ କଟକଣା ଜାରି କରାଯାଇଛି। ହେଲେ କଟକଣା ପରେ ମଧ୍ୟ ଅବାଧରେ ଟ୍ରଲର ପ୍ରବେଶ କରୁଛି, ମାଛ ମରାଯାଉଛି।
ମାଛ ଧରିବାକୁ ଯାଇ ଟ୍ରଲର ମାଡ଼ରେ ଯେଉଁ ଢଙ୍ଗରେ ଶହ ଶହ ସଂଖ୍ୟାରେ କଇଁଚ ମରୁଛନ୍ତି, ତା ଉଦ୍ବେଗର ବିଷୟ। ବିଶେଷ କରି ବନ ବିଭାଗ ହେଉ, ତଟରକ୍ଷୀ ବାହିନୀ ହେଉ, ସମସ୍ତେ ମିଳିତ ଭାବରେ ସହଯୋଗରେ ଟ୍ରଲର ବାରମ୍ବାର ଧରାଯାଉଛି, ଶହ ଶହ ସଂଖ୍ୟାରେ ମତ୍ସ୍ୟଜୀବୀ ମଧ୍ୟ ଗିରଫ ହେଉଛନ୍ତି, କୋର୍ଟ ଚାଲାଣ କରାଯାଉଛି। କିନ୍ତୁ ଏହା ସତ୍ତ୍ୱେ ପୁନର୍ବାର କେମିତି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଟ୍ରଲର ଆସୁଛି, ଏ ପାଇଁ ଆମେ ବାରମ୍ବାର କହି ଆସୁଛୁ, ପରିବେଶ ମନ୍ତ୍ରଣାଳୟ ସ୍ୱତନ୍ତ୍ର ଭାବରେ ଆଇନ ଆଣିବାର ଆବଶ୍ୟକତା ରହିଛି।
କଇଁଛଙ୍କ ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ବନ ବିଭାଗ। ମତ୍ସ୍ୟ ବିଭାଗ ଓ କୋଷ୍ଟଗାର୍ଡ ସହ ମିଳିତ ଭାବେ ସୁରକ୍ଷା ଉପରେ ନଜର ରଖୁଛି। କଡ଼ା ସୁରକ୍ଷା ବ୍ୟବସ୍ଥା ପରେ ମଧ୍ୟ କିପରି ଟ୍ରଲର ପ୍ରବେଶ କରୁଛି, କେମିତି ଗହିରମଥାରେ ମାଛ ମାରୁଛନ୍ତି ମାଫିଆ, କଇଁଛଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ କେତେ ସଫଳ, ବନ ବିଭାଗକୁ ନେଇ ଏଭଳି ଅନେକ ପ୍ରଶ୍ନ ଉଠୁଛି।
ତା ମଧ୍ୟରେ ମଧ୍ୟ ଅଛନ୍ତି ଯେଉଁମାନେ ମାଫିଆମାନଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ସେ ସମ୍ପର୍କ ଫଳରେ ସେମାନେ ଜଣେଇ ଦେଉଛନ୍ତି, ମାଫିଆମାନେ ସେଠୁ ପଳେଇ ଯାଉଛନ୍ତି ଏବଂ ଯେଉଁମାନେ ଫିସିଂ କରୁଛନ୍ତି ସେମାନେ ବାରମ୍ବାର ଫିସିଂ ପଡ଼ୁଛନ୍ତି, ତାଙ୍କ ନାଁରେ କେସ୍ କଟା ହେଉଛି, ପୁଣି ଯାଉଛନ୍ତି। ତେଣୁ ଯେଉଁ ଟ୍ରଲରମାନେ ଫିସିଂ ଯେଉଁମାନେ ଧରା ପଡ଼ିଲେ ସେମାନଙ୍କୁ କେସ୍ ଫାଇନାଲ ହେବା ପର୍ଯ୍ୟନ୍ତ ଦୃଢ଼ତାର ସହିତ ରଖିବା ପାଇଁ ପଡ଼ିବ।
ତାଙ୍କର ବିଗତ ବର୍ଷ ମାନେ ଧରା ପଡ଼ିଥିଲେ ମଧ୍ୟ ସେମାନେ ପୁଣି ମାଛ ଲୋଭରେ ତା ଭିତରେ ପ୍ରବେଶ କରୁଛନ୍ତି ଏବଂ ଆମେ ଏମିତି ଗୋଟେ ଗୋଟେ ବୋଟ 4-5 ଥର ଲେଖା ଧରିଲୁଣି। ଗତ ବର୍ଷ 65ଟା ବୋଟ ଧରା ହେଇଥିଲା ଏବଂ 65 ବୋଟରେ 488 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଥିଲା। ମୁଁ ତ ଭାବୁଛି କଠୋର ଆଇନ ହେବାର ଆବଶ୍ୟକତା ଅଛି।
ଗତବର୍ଷ ବେଆଇନ ମାଛ ମରାକୁ ନେଇ 65ଟି ଟ୍ରଲର ସହ 488 ମତ୍ସ୍ୟଜୀବୀ ଗିରଫ ହୋଇଥିଲେ। କିନ୍ତୁ ଆଇନ କୋହଳ ଥିବାରୁ ସମସ୍ତ ଟ୍ରଲର ରିଲିଜ୍ ହୋଇଥିଲା। ଏବେ ସେଗୁଡ଼ିକ ପୁଣି ଗହିରମଥାରେ ପ୍ରବେଶ କରୁଛନ୍ତି। ତେଣୁ ଆଇନକୁ ଆହୁରି କଡ଼ା କରିବାକୁ ଦାବି ହେଉଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।